ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ମୋ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ତ ମୁଁ ଚାହୁଁଛି କି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ କ'ଣ କରୁଛି ଦେଖିବା। ଏଇ ପାଗଲୁ, ଏଇ ଚା ଟିକେ। କାହା ଚପଲ ମାରୁଛୁ ଏ? କାହାର? ହୁଁ, କାହାର ମାରୁଛୁ? ତ ପରିବା ପାର। ଆ ଯିବୁ ତ ଆସ। ଆଉ ଜଣେ ଯିବ ଅଛି ମୋ ଝିଅକୁ ଆଣିବା ପାଇଁ। କେହି ନୁହେଁ। ଜଲ୍ଦି ଆସିବ ହେଲା, ଆସିଲେ ମାର୍କେଟ ଯିବା। ମୁଁ ମାଛ ଆଣିବି। ଗାଡ଼ିରେ ତେଲ ବି ନଥିବ, ପକେଇବା ପାଇଁ ପଡ଼ିବ। ଆଉ ଏମାନେ ବାହାରିଛନ୍ତି ସ୍କୁଲ। ଦେଖ, ମୋ ଝିଅକୁ, ମୋର ଝିଅର ସ୍କୁଲ ଛୁଟି ହେବା ଟାଇମ୍ ହେଇଗଲାଣି। ଏମାନେ ଏବେ ଯିବେ। ନା ନା, ସେଠି ବା ପାର୍ଟି କରୁଛନ୍ତି। ହଁ ବା, ହଁ ବା, ଗୁଆଳରେ ପଶିଗଲା ଯେ କ୍ୟାମେରା ଦେଖିକି ପଶିଗଲେ ନା। ହରେ କୃଷ୍ଣ, ହରେ କୃଷ୍ଣ। ଇଏ ଦେଖନ୍ତୁ, ଇଏ ଆମର ହରେ କୃଷ୍ଣ ଗୁଆଳ ମତେ ଦେଖିକି ବସିଗଲେ।
ହରେ କୃଷ୍ଣ, ହରେ କୃଷ୍ଣ।
କାଇଁ ସେ ମୋ ପଛେ ପଛେ ଦୌଡ଼ିକି ଆସିଥିଲା। ସେ ପାଣି ଘାଣ୍ଟୁଥିଲା, ସେ ମୋ ପଛରେ ଆସୁଥିଲା ପଳେଇଲା ବେଳେ। ହଁ, ଅଛି। ଆମ ସେଇ ଯେ ଆମର ଚୁଲି ପାଖରେ ପଡ଼ିଛି, ଦେଖିବ ଯାଅ। ବ୍ୟାଗଟା ଅଛି, ସେ ବ୍ୟାଗରେ ଅଛି। ଏଇ କଟ, ଟାଟା କରିଦେ, ଟାଟା ଟାଟା। ଏ ମା, ଇଏ ପଡ଼ିଯିବ, ଖସିରି ପଡ଼ିବ, ପଡ଼ିଯିବ, ସାବଧାନ। ଟିକେ ମୁହଁ ମୋଡ଼ି ଦେ। ଏଇ, ମୁଁ ଏବେ ମାର୍କେଟ ବାହାରିଛି। ସେ ପୂଜାର କାମ ସରିଛି କି ସରିନି କେଜାଣି, ମୁଁ ଯାଇ ଟିକେ ଦେଖେ। ସେ ଯିବ କହୁଥିଲା ନା, ଲେଟ୍ ହେଉଛି, ପୁଣି ଆସିଲେ ରୋଷେଇ ହେବ ନା। ଯାଇ ସେ କ'ଣଟା କରୁଛି ଦେଖି ଆସେ। ସରୁନି ତା କାମ ଏପର୍ଯ୍ୟନ୍ତ। ବର୍ଷାରେ ଉଲ୍ଟା ଭିଜିକି ଦେଖ, ଏପଟେ ଖରା ଦେଖୁଛି, ଏପଟେ ବର୍ଷା ଦେଖୁଛି। ମୋ ଗାଡ଼ିଟାକୁ ଏଇଠି ଠିଆ କରିଦେଇଛି। ଆଉ ବର୍ଷାରେ କେମିତି ଚାରିଆଡ଼େ କାଦୁଅ। ଏ ସରିଲା, ବର୍ଷା ଆସିଲା ବେଳେ। ବର୍ଷା ଆସିଗଲା ରେ। ଜଲ୍ଦି ତାକୁ ମୋବାଇଲ ଦେଇକି ଆସୁଛୁ ତ। ସିଏ ଘର, ସେ ଘର ଅଛି। ସିଏ ଆସିନେ ଟ୍ୟୁସନ୍ ଯିବ ଆହୁରି। 11ଟା ଟ୍ୟୁସନ୍ ଯିବ, ଖାଇ ପିଇକି ରେଡ଼ି ହେଇକି ତ ଯିବ। ମୁଁ ଆସିଲେ ରୋଷେଇ ହେଲାଣି, ସେଇ ପାଇଁ ତ ମୁଁ ଡାକିତେ ଆସିଛି। କେଜାଣି ଢାଳି ଦେବ କି। ଥାନ୍ତୁ, ସେଇପଟ ସାଇଡ଼ିକି ଦେଖ ତ। ପୁରା କଳାହାଣ୍ଡି କରିଦେଇଛି। ଜଲ୍ଦି ଜଲ୍ଦି। ଦୌଡ଼ ଦୌଡ଼, ଜଲ୍ଦି ଦୌଡ଼, ଗାଡ଼ି ଧରିକି ଦୌଡ଼। ମା, ବର୍ଷା ପକେଇଲା। ଏ ଟିକେ ଛିଡ଼ା ହେଇଯିବା, ଟିକେ ଛିଡ଼ା ହେଇଯିବା, ବର୍ଷା ଛାଡୁ।
କମିଯିବ। କେଡି କଥା ପହଞ୍ଚିଛି ଏଠି ଆମର ଏଇ ଯେ ହାଇୱେ ପାଖରେ ଯେ ବ୍ୟାଙ୍କ ଏପଟକୁ ଟିକେ ଭାଇ ଏରକ ବର୍ଷା ପକେଇଲେ ମୁଁ ଛିଡ଼ା ମାନେ ଜିମି କି ଛିଡ଼ା ମୁଁ ନିଜେ ବାହାରିବ।
କେବେ, ଆଜି ନା?
ଏଇଠି ଗନି ଯେ ଛକ ଗନ୍ତେ ମାନେ କନଫ୍ୟୁଜ ହେଇଯିବ ମଣିଷ ଯେ ଯିବ କି ରହିବ, ହୁଡ଼ରେ କିନା ଆସିବ ଆଉ।
ଛାଡ଼ିଗଲା ବୋଧେ ନା?
ଛାଡ଼ି ନହେଲେ ପଡ଼ିଥିବ, 9:30 ପାରିଲାଣି।
ଭଗବାନ, ଜୋର ପକେଇଲା।
ଏରକ ଯାଉଛି, ଏରକ ଯିବ।
ଜୋର ପକେଇଲା।
ଆଇବ।
ତ କେତେ ଜୋର ବର୍ଷା ଢାଳୁଛି। ଆମେ ବାହାରିଥିଲେ ମାର୍କେଟ ଯିବା ଭଳିଆ, ତୁମ ଦିଆରୁ ଲେଟ୍ ହେଲା। ହେଇ ସେଠି ଆମର ଦିଦି ଗଳି ଯାଇଛନ୍ତି ପଦା। ବର୍ଷା ହଉଛି, ସେ ସେଠି ଆହା ଦେଖ, ସେ ପତ୍ର ଗୁଡ ଲୁଚି ଯାଇଛନ୍ତି ଦେଖିଲା। ସେଠି ବର୍ଷା ହଉଛି, ଛତା ନଉନା କି କେଇଠି ଲୁଚି ଯାଇଛନ୍ତି ଜାଣ। ମୋ ଗାଡିଟା ଉଦା ହେଇଗଲା।
ଗାଡ଼ି ଶୁଖିଲା ଗାଡ଼ି ଥିଲା କି ତୁମ କଥା ସକାଳୁ ତ ପୁରା
ଯାହାହେଲେ ବି ଟିକେ ଶୁଖିଥିଲା ନା।
ପେପର ଢାଳିଦେବ, ପେପର ଢାଳିଦେବ ଗାଡ଼ି। ପେପର ଧୋଇଛ ବୋଧେ ଆଜି?
ହଁ।
ପେପର ଧୋଇଛ, ନ ଶୁଖିଲା ଦେଖିବ, ନ ଶୁଖିବ।
ପେପରଟା କାଦୁଅ ହେଇଯାଇଥିଲା, ସେ ପାଇଁ ଧୋଇଦେଲି।
ନ ଶୁଖିଲେ ଢାଙ୍କି ଦେବ ଗାଡ଼ିଟା, ଯଦି ପଶିବ ଢାଙ୍କି ଦେବ।
ଆଉ ବର୍ଷା ଛାଡୁ ଦେଲେ ଯିବା। ବର୍ଷା ହଉଛି, ଯାଉଛି, ବର୍ଷାଟେ ପିନ୍ଧିକି ଆସନ୍ତୁ। ଏ ବର୍ଷା ଛାଡ଼ିବନି, ବର୍ଷା ଛାଡ଼ିଲା ବେଳକୁ ବହୁତ ଲେଟ୍ ହେଇଛି। ବର୍ଷା ତ ଛାଡ଼ିଲାନି, ଆଉ ବର୍ଷାରେ ଆଉ କ'ଣ କରିବି? ବର୍ଷା ତ ପିନ୍ଧିକି ଯିବା ପାଇଁ ପଡ଼ିବ, ନହେଲେ ବର୍ଷା ଛାଡ଼ିଲା ବେଳକୁ ଗଲା ବେଳକୁ ଟାଇମ୍ ଓଭର ହେଇଯାଇଥିବ। ମୁଁ ପୁଣି ତ ଆସିଲେ ରୋଷେଇ କରିବି ନା। ମୋ ଶ୍ୱଶୁର ଜଲ୍ଦି ରୋଷେଇ କରିଲେ ଖାଇବେ। ସେ 12ଟା ଟାଇମ୍ରେ ହିଁ ଖାଆନ୍ତି। ମୁଁ ତା ଆଗରୁ କାମ ସାରିବା ପାଇଁ ପଡ଼ିବ। ଯା, ବର୍ଷାରେ ଭିଡ଼ିଓ ବି ବନେଇ ହେବନି। ଏବେ ମାର୍କେଟରେ ପହଞ୍ଚିଗଲୁ।
ନବ ନା ନେବ?
ଆଗ ମାଛ ନେବା ଚାଲ, ତାପରେ ଆସିଲେ ଛତୁ ନେବା। ଗାଡ଼ି ଏଇଠି ଠିଆ କର। ମାଛ ହାଟ ପାରି ଚାଲିଲେ ଜାଣି କହୁଛି।
ମାଛ ମାର୍କେଟ ପାରିଲେ ଯେ।
ଆଉ ମୁଁ କହୁଛି କି ସେ ଶୁଣି ପାରିଲନି ତ। ମାଛ ମାର୍କେଟ ପାରି ଚାଲିଲ, ମୁଁ କହୁଛି ମାଛ ମାର୍କେଟ ପାରି ଚାଲିଲ ବୁଝିଲି।
ନା, ଅନ୍ୟମନସ୍କ।
ଅନ୍ୟମନସ୍କ ମନଟା କାହାର ଥିଲା କେଜାଣି। ଏ ଦେଖ, ଆଉ ଗୋଟେ ମେଘ ଉଠିଛି, ଦେଖ, ପୁରା କଳା ହାଣ୍ଡିଆ କରି ପକେଇଛି। ପୁରା ଜାମ୍ ହେଇଯାଇଛି ନା? ଗାଡ଼ିଟା ରଖିବ କେଠି?
ଦେଖନ୍ତୁ, ଏବେ ମୁଁ ମାଛ ମାର୍କେଟରେ ଫାଇନାଲି ପହଞ୍ଚିଗଲି। ତ ଏବେ ଦେଖନ୍ତୁ, ଭାଇ ଜଣଙ୍କ ମାଛ କାଟୁଛନ୍ତି। ଆଉ ମୁଁ ଯେଉଁ ମାଛଟା ନେବି ବୋଲି କହିଥିଲି, ଏ ଭାଇ ଜଣକ ସେ ମାଛଟିକୁ କେଳଉଛନ୍ତି। ଆଉ ଏପଟେ ଦେଖନ୍ତୁ, ମାଛ ଢଳା ହେଇଛି କେମିତି। ହେ ଭଗବାନ, ପୁଣି ଢାଳୁଛନ୍ତି ମାଛ, ବାବାରେ। ଏପଟେ ଦେଖିବା, ଏ ଦେଖନ୍ତୁ, ବିଶ୍ୱାସ କରିବେନି, ଏ ରାସ୍ତାରେ ଯେମିତି ଭିଡ଼, ତାଠୁ ବେଶୀ ଭିଡ଼ ଏଇ ମାଛ ମାର୍କେଟରେ। ଭାଇ ଜଣଙ୍କୁ କହିଲା ପରେ ଏବେ ସେ ମୋ ମାଛଟିକୁ ନେଇକି କାଟିବାରେ ଲାଗିଲେ। ଆକ୍ଚୁଆଲି ଗୋଟେ କଥା ଜାଣିନାହାନ୍ତି, ମୋତେ ମାଛ କିଣିବା ପାଇଁ ହେଲେ ବହୁତ କଷ୍ଟ।
ସେଥିପାଇଁ ମୁଁ ଏଇଠୁ ମାଛ ନେଇକି କେଳିକି ତାକୁ ନେଇକି ଯାଉଛି। ଆଉ ବିଶ୍ୱାସ କରିବେନି, ମୁଁ ଭିଡ଼ିଓ ବନଉଛି ଦେଖିକି ଭାଇମାନେ ଯେମିତି ଅନଉଛନ୍ତି। ଏଇଠି ମୋ ମାଛ ଉପରେ କେହି ନଜର କରିବନି ରେ। ଏ ଭାଇ ମୋତେ ବହୁତ ଟାଇମ୍ ଛିଡ଼ା କରିଲେନି ଏଠି, କେତେବେଳେ ସରିବ କେଜାଣି। ବିଶ୍ୱାସ କରିବେନି, ମୁଁ ମାର୍କେଟ ଆସିବା ଆଗରୁ ଗୋଟେ ଜିନିଷ ଆଣିବା ପାଇଁ ଭୁଲି ଯାଇଥିଲି। ସେ ଜିନିଷଟା ହେଉଛି ମୋ ପର୍ସ। ମୋ ପର୍ସ ମୁଁ ଭୁଲି ଯାଇଥିଲି। ତାପରେ ସେ ଭାଇଙ୍କୁ କହିଲି କି ଫୋନ୍ପେ ହେବ? ସେ ଭାଇ କହିଲେ ସ୍କାନର୍ ତ ନାହିଁ, ନମ୍ବର ଟାଇପ୍ କର, ତାପରେ ହେବ ଫୋନ୍ପେ। ତାପରେ ମୁଁ ତାକୁ ଫୋନ୍ପେ କଲି। ଆଉ ତାପରେ ମୁଁ ଫୋନ୍ପେ କରିସାରିଲା ପରେ ଭାଇ ଜଣଙ୍କ ପଲିଥିନ୍ ନେଇ ମୋ ମାଛଟିରୁ ପ୍ୟାକ୍ କରିବାକୁ ଲାଗିଲେ। ତାପରେ ତାକୁ ଭଲସେ ଗଣ୍ଠି ପକେଇ ମୋ ହାତରେ ଧରେଇ ଦେଲେ। ମୁଁ ଆଉ ସେଠି ରହିକି କ'ଣ କରିବି? ସାଙ୍ଗେ ସାଙ୍ଗେ ମାଛ ମାର୍କେଟରୁ ବାହାରକୁ ବାହାରି ଆସିଲି। ଆଉ ସେଠୁ ଆସି ଦେଖେ ତ ଏ ମ୍ୟାଡ଼ାମ ଜଣକ ଯୋଉଠି ଛିଡ଼ା ହେଇଥିଲେ, ସେଠି ସିଏ ନାହାନ୍ତି। ତାପରେ କ'ଣ ଆଉ କରିବି, ତାଙ୍କୁ ତ ଖୋଜିବାରେ ଲାଗିଲି। ଆଉ କ'ଣ କରିବି ଆଉ? ତାପରେ ମୁଁ ଆଉ ଟିକେ ଆଗକୁ ଆଗେଇଲି। ଆଉ କ'ଣ କରିବି? ତାପରେ ଦେଖିଲି ମ୍ୟାଡ଼ାମ ଜଣଙ୍କ ସେଇଠି ସାଇଡ଼ରେ ଛିଡ଼ା ହେଇଛନ୍ତି। ମୋର ତ ଛତୁ ବି ନେବାର ଥିଲା, ତ ମୁଁ ଏବେ ଆଗେଇ ଚାଲିଲି ଆମର ଛତୁ ଯୋଉ ଭାଇ ବିକନ୍ତି ତାଙ୍କ ପାଖକୁ। ବିଶ୍ୱାସ କରିବେନି, ତାଙ୍କୁ ମୁଁ ଛତୁ କଥା ପଚାରିଲି କି ଛତୁ କେତେ ଟଙ୍କା, ସିଏ ମୋତେ କହିଲେ ଡାଇରେକ୍ଟ, ଭିଡ଼ିଓ ବନଉଛ କି? ମୁଁ କହିଲି ହଁ, ଭିଡ଼ିଓ ବନଉଛି, ଛତୁ କେତେ ଟଙ୍କା ଆଗ କହିଲ। କହିଲେ ୟୁଟ୍ୟୁବ୍ ପାଇଁ ବନଉଛ? ମୁଁ କହିଲି ହଁ, ୟୁଟ୍ୟୁବ୍ ପାଇଁ ବନଉଛି। କହିଲେ ନାଇଁ, ମିଛ କହୁଛ। ମୁଁ କହିଲି ମିଛ କ'ଣ ପାଇଁ କହିବି? ତାପରେ ସେ ମୋତେ ଫୋନ୍ଟାକୁ ବଢ଼େଇ ଦେଲେ। ତାପରେ କହିଲେ କି ମୋ ଚ୍ୟାନେଲଟା ତାଙ୍କ ଫୋନ୍ରେ ବାହାର କରିବା ପାଇଁ କହିଲେ। ତାପରେ ମୁଁ ବି ମୋ ଚ୍ୟାନେଲ୍ ତାଙ୍କ ଫୋନ୍ରେ ବାହାର କରିଦେଲି। ଆଉ ସିଏ ତାପରେ ମୋତେ ବିଶ୍ୱାସ ବି କଲେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେଲେ। ତାପରେ ସିଏ ଛତୁ ଓଜନ କରିବାରେ ଲାଗିଲେ। କହିଲେ କି 250 ଟଙ୍କା। ମୁଁ ତାପରେ କହିଲି ହଉ, ଦେଇଦିଅ 250। ଆଉ ତାପରେ ସେ ମୋତେ କହିଲେ 100 ଟଙ୍କାରେ ଦେଇଦେବେ କି? ମୁଁ କହିଲି ନାଇଁ, 100 ଟଙ୍କାରେ ନେଇ କ'ଣ କରିବି, ଏତେ ନେଇ କ'ଣ କରିବି ମ, ଆମ ଘରେ ବେଶୀ ଲୋକ ନାହାନ୍ତି। ତାପରେ ସେ ଛତୁକୁ ଓଜନ କଲେ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ତ ପର୍ସ ନେବା ପାଇଁ ଭୁଲି ଯାଇଥିଲି। ତାଙ୍କୁ ବି ଫୋନ୍ପେ କରିବା ପାଇଁ ପଡ଼ିଲା। ଆଉ ତାପରେ ସିଏ ଛତୁକୁ ବଢ଼େଇ ଦେଲେ, ମୁଁ ପଳେଇ ଆସିଲି। ତାପରେ ମ୍ୟାଡ଼ାମ୍ ଆମର କହିଲେ ତୁମ ଝିଅ ପାଇଁ ପରା କ'ଣ ନେଇଥାନ୍ତ? ମୁଁ କହିଲି ହଁ, ଚାଲ, ତା ପାଇଁ ପେନସିଲ୍ ଆଉ କଟର୍ ନେବାର ଅଛି ଆଉ ପେନ୍ ବି ପ୍ୟାକେଟ୍ ନେବାର ଅଛି, ଚାଲ ଦୋକାନ ଯିବା। ତାପରେ ଦୋକାନୀ ଭାଇଙ୍କୁ ମୁଁ କହିଲି ପେନ୍ ଦିଅ। ତାପରେ ସିଏ ମୋତେ କହିଲେ କି କେଉଁଟା ନେବ? ମୁଁ କହିଲି ଯେଉଁଟା ଭଲ ସେଇଟା ଦେଇଦିଅ। ଏମିତି ଡେଲି ଡେଲି କେତେ ପେନ୍ ଆଉ ନେବି କହିଲ? ମୋ ଝିଅ ତ କିଛି ରଖୁନି ଆଉ।
ଭାସିଗଲା ସେଇଠୁ।
ପେନ୍, ପେନସିଲ୍, ରବର, କଟର କିଛି ବି ରଖୁନି। ଦୋକାନୀ ଭାଇ ଜଣକ ଭଲ ପେନ୍ ବାହାର କରିକି ଦେଲେ। ତାପରେ ଆମେ ଆମ ଜିନିଷ ନେଇକି ପଳେଇବା ପାଇଁ ବାହାରିଥିଲୁ। ବିଶ୍ୱାସ କରିବେନି, ପଇସା ଦେବା ପାଇଁ ଭୁଲି ଯାଇଥିଲି। ପର୍ସ ତ ନେଇନଥିଲି, ସେଠି ବି ସେଇ ସେମ୍ କାମ କରିବା ପାଇଁ ପଡ଼ିଲା, ଫୋନ୍ପେ କରିଲି। ଆଉ ତାପରେ ତାଙ୍କୁ ତାଙ୍କ ପେମେଣ୍ଟଟା ମୁଁ କରିଦେଲି। ତାପରେ ଆମେ ଆଉ କ'ଣ କରିବୁ ଯେ, ସେଠି ରହି ଭୋଜି ଭାତ ଖାଇବୁ ନା କ'ଣ? ଆମେ ଏବେ ପଳେଇ ଆସିଲୁ। ଆମେ ଏବେ ଚାଲିଲୁ ଆମ ସ୍କୁଟି ପାଖକୁ। ତାପରେ ମ୍ୟାଡ଼ାମ୍ ଆମର ଯାଇକି ସ୍କୁଟିଟିକୁ ଷ୍ଟାର୍ଟ କଲେ, ମୁଁ ବସିଲି। ଏବେ ଆମେ ଚାଲିଲୁ। ଏବେ ଆମେ ଛୁକ୍ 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 ହେଇ ବାହାରିଲୁ ଘରକୁ। ଘରକୁ ଯିବା ରାସ୍ତାରେ ମନେ ପଡ଼ିଗଲା, ଗାଡ଼ିରେ ତ ତେଲ ସରିବା ପାଇଁ ବସିଲାନି। ତାପରେ ଆମେ ସେଠି ଗଲୁ, ପେଟ୍ରୋଲ ପମ୍ପରେ ଯାଇ ଢୋକି ଗଲୁ।
300। ଗାଡ଼ିରେ ତେଲ ପକାଇବା କାମ ବି ଏବେ ସରିଲା। ତାପରେ ଆମେ ବାହାରିଲୁ ଘରକୁ। ଘରେ ପହଞ୍ଚିଲେ ପୁଣି ଗୁଡ଼ାଏ କାମ। ଝିଅ ଗଲେ ଟ୍ୟୁସନ୍ ଯିବ ନା, ତ ତାକୁ ରେଡ଼ି କରିବା ପାଇଁ ପଡ଼ିବ। ତାପରେ ରୋଷେଇ କରିବା ପାଇଁ ପଡ଼ିବ। ଟିକେ ଜଲ୍ଦି ରୋଷେଇ ସରିଲେ, ମୋ ଶ୍ୱଶୁର ଟିକେ ଜଲ୍ଦି ଖାଆନ୍ତି ନା, ତ ସିଏ ରୋଷେଇ ସରିଲେ ଜଲ୍ଦି ଟିକେ ଖାଇବେ। ଏବେ ଆମେ ଆମ ଘର ପହଞ୍ଚା ପହଞ୍ଚା ହେଇଗଲୁନି। ତାପରେ ଘର ପହଞ୍ଚିଲେ ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଏବେ ଆମେ ଆମ ଘର ପହଞ୍ଚିଗଲୁ। ଭିଡ଼ିଓଟି ଏଇଠି ଶେଷ କରୁଛି ମୁଁ। ଟାଟା, ଜୟ ଜଗନ୍ନାଥ, I love you.